ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ। ବ୍ୟୋମକେଶଙ୍କ ସହ ବିଜେଡି ନେତା ଲେନିନ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରମାନେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ ହୋଇଛି। ବ୍ୟୋମକେଶଙ୍କ ସହ ବିଜେଡି ନେତା ଲେନିନ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରମାନେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରେଭେନ୍ସା କଳିରେ ତିନି ବିଜେଡି ନେତାଙ୍କ ନାଁରେ ମାମଲା। ବିଜେଡି ନେତା ଲେନିନ ମହାନ୍ତି, ଜଣେ ବିଜୁ ଛାତ୍ର ଜନତା ଦଳର ନେତାଙ୍କ ନାମରେ ଏତଲା ଦିଆଯାଇଛି। ଏହା ସହିତ ବ୍ୟୋମକେଶ ରାୟ ବିଧାୟକଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। ମାଲଗୋଦାମ ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ୟାକୁ ନେଇ ତନାଘନା ମଧ୍ୟ ଚାଲିଛି ଯେ କେଉଁଭଳି ପରିସ୍ଥିତିରେ ଯେତେବେଳେ ଅନେକ ଛାତ୍ର ମଶାଲ ଶୋଭାଯାତ୍ରାରେ ବାହାରିଥିଲେ, ସେତେବେଳେ ଗଣ୍ଡଗୋଳ ହୋଇଥିଲା ଏବଂ କିଛି ଛାତ୍ରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ବି ଛାତ୍ରମାନେ କରିଛନ୍ତି ଏବଂ ଗାଳିଗୁଲଜ କରିଥିବାର ବି ଅଭିଯୋଗ ହୋଇଛି। ତ କେଉଁଭଳି ପରିସ୍ଥିତିରେ ଏସବୁ ହେଲା, କାହିଁକି ହେଲା, ସେ ବାବଦରେ ପୋଲିସ ଅଧିକ ତନାଘନା କଲା ପରେ ହିଁ କିଛି ସ୍ପଷ୍ଟ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ କେବଳ ଏତିକି ହିଁ ଖବର ଆସିଛି ଯେ ତିନି ବିଜେଡି ନେତାଙ୍କ ନାଁରେ ମାମଲା ଏବଂ କିଛି ଅଣଛାତ୍ର ମଧ୍ୟ ସେଠାରେ ଉପସ୍ଥିତ ରହିଥିବା କୁହାଯାଉଛି ଏ ଗଣ୍ଡଗୋଳ ସମୟରେ। କିନ୍ତୁ ଏ ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, ସେ ବାବଦରେ ପୋଲିସ ଛାନଭିନ ଜାରି ରଖିଛି ଏବଂ ଆସନ୍ତାକାଲି ହୁଏତ ଏଇ ତିନି ବିଜେଡି ନେତାଙ୍କୁ ପଚରାଉଚରା କରାଯାଇପାରେ, ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ଛାତ୍ରମାନେ ଏବଂ ସେମାନଙ୍କ ନାଁରେ ମାମଲା ବି ମାଲଗୋଦାମ ପୋଲିସ ରୁଜୁ କରିଛି। ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହା ସହିତ ବିଜେଡି ନେତା ଲେନିନ ମହାନ୍ତି ଏବଂ ବିଜୁ ଛାତ୍ର ଜନତା ଦଳ ନେତା ବବି ଖାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ମାଲଗୋଦାମ ପୋଲିସ। ଅନିଲ ବିଶ୍ୱାଳ, ବିଜେପି ନେତା, ଆମ ସହ ରହିଛନ୍ତି ଫୋନ ଲାଇନ ଅଧିକ ଆଲୋଚନା ପାଇଁ। ସୀତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ବିଶ୍ୱାଳ, ये जो ଘଟଣା ଘଟିଲା ମଶାଲ ଶୋଭାଯାତ୍ରା ସମୟରେ, ଆପଣଙ୍କୁ କଣ ଲାଗୁଛି ଯେ ଇଏ ଘଟଣା କାହିଁକି ଘଟିଥାଇପାରେ ଏବଂ ଯେଉଁ ଯେଉଁ ନେତାମାନଙ୍କ ନାମରେ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି ଏବଂ ସେମାନଙ୍କ ନାଁରେ ତ ତଦନ୍ତ ଆରମ୍ଭ ହେବ, ମାମଲା ରୁଜୁ ହୋଇଛି, କିନ୍ତୁ ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି, କାହିଁକି ଏମିତି ହେଲା?
ଦେଖନ୍ତୁ, ଏ ପୁରା ଘଟଣାଟାକୁ ମୁଁ ଏମିତି ଦେଖୁଛି, କେନ୍ଦ୍ର ଶିକ୍ଷା ଆବଶ୍ୟକତା ଅଛି। ଗଣତନ୍ତ୍ରରେ ବିତର୍କର ଗୋଟେ ବଡ ଭୂମିକା ରହିଛି, ବିତର୍କର ଆବଶ୍ୟକତା ସବୁବେଳେ ଥାଏ। କିନ୍ତୁ ବିରୋଧୀ ଦଳ ବିତର୍କ କରିବା ବଦଳରେ ବିଦ୍ରୋହ କରିଥିଲେ ଏବଂ ବିଦ୍ରୋହ କଲେ କଲେ ଆଇନକୁ ମଧ୍ୟ ହାତକୁ ନେଲେ ଏବଂ ହିଂସାବଦ୍ଧ ଭାବରେ ଗୋଟେ ଶିକ୍ଷାନୁଷ୍ଠାନ ଯାହାର ପବିତ୍ରତା ରହିଛି, ହଜାର ହଜାର ପିଲା ସେଠି ପାଠ ପଢୁଛନ୍ତି, ଆପଣ ଗଣତନ୍ତ୍ରରେ ଏଭଳି ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ନାଁରେ ଆଇନକୁ ହାତକୁ ନେବା କରିବାର ଆବଶ୍ୟକତା କଣ? ଥିଲା, ବିଧାନସଭା ଚାଲିଛି, ସବୁ ପ୍ଲାଟଫର୍ମ ଅଛି ଆପଣ ବିରୋଧୀ ଦଳ ହିସାବରେ ନିଜର କଥା ରଖିବା ପାଇଁ, ସେମାନେ ରଖୁଛନ୍ତି ମଧ୍ୟ। କଣ ଆବଶ୍ୟକତା ଥିଲା ମତେ ବୁଝାନ୍ତୁ। ଆଉ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ସେମାନେ ଗୋଟେ ମଶାଲ ଶୋଭାଯାତ୍ରା କଲେ ଏବଂ ମଶାଲ ଶୋଭାଯାତ୍ରା ନାଁରେ ଆଇନକୁ ହାତକୁ ନେଲେ ଓ ହିଂସା ଭଳି ହିଂସାତ୍ମକ ଆକ୍ରମଣ କଲେ। ତା ମାନେ ହେଲା ଗଣତନ୍ତ୍ରରେ ଏମାନେ ଜନମତଟାକୁ ଟେରୋରାଇଜ କରି, ଲୋକଙ୍କୁ ଡରେଇ, ପିଲାଙ୍କ ମୁହଁରେ ଭୟ ସୃଷ୍ଟି କରି ଏମାନେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଇନ ଆଗରେ ସମସ୍ତେ ସମାନ, ସେ ବିଜେଡି ନେତା ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ, ବିଜେପି ନେତା ହୁଅନ୍ତୁ।
କେଉଁମାନେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି? ସୀତ ବିଶ୍ୱାଳ, କେଉଁମାନେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି?
ଏବଂ ବିଜେଡି କଂଗ୍ରେସ ପ୍ରଧାନ ମହୋଦୟ କେତେ ଦିନ ରହିବା, ଯୋଉ ଅଫିସର ପାଇଁ ଓଡିଶାରେ ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା, ତା ନାଁରେ ଶିକ୍ଷାନୁଷ୍ଠାନ ରହିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଉପରେ ବିତର୍କ ନ କରି ଏମାନେ ଯୋଉଭଳି ଭାବରେ ରାଜରାସ୍ତାକୁ ଆସିକରି ହିଂସାତ୍ମକ କରିଛନ୍ତି, ମତେ ଲାଗୁଛି ଏମାନେ ଭାବୁଛନ୍ତି ଯେ ରେଭେନ୍ସା ତାଙ୍କ ପାଇଁ ଗୋଟେ ବର୍ଣ୍ଣିଂ ହଟ୍ ପୋଟାଟୋ, ଯାହାକୁ ସେମାନେ ପଲିଟିକାଲ ଇସ୍ୟୁ ଭାବରେ ଦେଖୁଛନ୍ତି। ଏବଂ ଆଇନ ଆଗରେ ସମସ୍ତେ ସମାନ, ସେ ଯୋଉ ଦଳର ନେତା ହୁଅନ୍ତୁ, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ। ଏବଂ ଥାନା ପୋଲିସରେ ମାମଲା ରୁଜୁ ହେଇଛି ଏବଂ ପ୍ରମାଣ ମଧ୍ୟ ଅଛି, ଗଣ୍ଡଗୋଳ ସମୟର ଭିଜୁଆଲ୍ସ ଅଛି, କୋଉମାନେ ଇନଷ୍ଟିଗେଟ କରୁଥିଲେ ସେଠି ତାର ପ୍ରମାଣ ମଧ୍ୟ ପୋଲିସ ଚାହିଁଲେ ପାଇପାରିବ। ଏବଂ ଶିକ୍ଷାନୁଷ୍ଠାନରେ ଏଭଳି ହିଂସାତ୍ମକ ଆଚରଣ ଆଦୌ ଗ୍ରହଣୀୟ ନୁହେଁ।
ଆଇନ ଅନୁସାରେ ଯାହା ମାମଲା ରୁଜୁ ହେବା କଥା ହେବା ଦରକାର। କିନ୍ତୁ ମୁଁ ଏତିକି ମଧ୍ୟ ବିରୋଧୀ ଦଳମାନଙ୍କୁ ଅନୁରୋଧ କରିବି।
ଆମେ ଆପଣଙ୍କୁ ଠିକ ସେ ଶୁଣିପାରୁନାହୁଁ ଶ୍ରୀଯୁକ୍ତ ବିଶ୍ୱାଳ। ଓକେ, ହରିଶଙ୍କର ରାଉତ ବିଜେଡି ନେତା ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରାଉତ, ତିନି ଜଣ ବିଜେଡି ନେତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଛାତ୍ରମାନେ ଯେ ମଶାଲ ଶୋଭାଯାତ୍ରା ବେଳେ ଗାଳିଗୁଲଜ ଏବଂ ମାରପିଟ କରାଗଲା, ଏହା ସହିତ ବିଶୃଙ୍ଖଳିତ ଆଚରଣ ବି ସେଠାରେ କରାଗଲା, ଯାହା ଅଭିଯୋଗ ହୋଇଛି ଥାନାରେ ଏବଂ ସେମାନଙ୍କ ନାଁରେ ଏତଲା ମଧ୍ୟ ରୁଜୁ କରାଯାଇଛି। ତ କାହିଁକି ଏମିତି ହେଲା?
ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, କାଲି ଯୋଉ ରେଭେନ୍ସା ନାମ ପରିବର୍ତ୍ତନ, ଯୋଉ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ନାମ ପରିବର୍ତ୍ତନ ଯୋଉ ମନ୍ତବ୍ୟ ଦେଇଥିଲେ, ତାରି ପ୍ରତିବାଦରେ ରେଭେନ୍ସାର ସମସ୍ତ ପୁରାତନ ଛାତ୍ର ଏବଂ ରେଭେନ୍ସାର ଛାତ୍ର ନେତାମାନେ ସମସ୍ତେ କାଲି ଏକ ଶାନ୍ତିପୂର୍ଣ୍ଣ ମଶାଲ ଶୋଭାଯାତ୍ରା କରିଥିଲେ। ମଶାଲ ଶୋଭାଯାତ୍ରା କରିବା ସମୟରେ କ୍ୟାମ୍ପସରେ ପରିଭ୍ରମଣ କରିକି ଯେତେବେଳେ କ୍ୟାମ୍ପସରୁ ଗେଟ୍ ଦେଇ ଯେତେବେଳେ ମଶାଲ ଶୋଭାଯାତ୍ରାଟି ବାହାରୁଥିଲା, ସେତେବେଳେ ଏବିଭିପିର ଛାତ୍ର ନେତାମାନେ ସମସ୍ତେ ସେ ଗେଟ୍ ସମ୍ମୁଖରେ ରହି ହୋ ହଲ୍ଲା କରିଥିଲେ ଏବଂ ଯୋଉ ମଶାଲ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ଯାଉଥିଲା ସେଠାରେ ସେମାନେ ବାଧା ଉପୁଜାଇଥିଲେ, ଯାହା ଫଳରେ ସେଠି ଅଳ୍ପ ସମୟ ପାଇଁ ପୋଲିସ ସମ୍ମୁଖରେ ମଧ୍ୟ ଏ ଘଟଣା ଘଟିଥିଲା। ଏବଂ ଯୋଉ ଘଟଣାକୁ ନେଇକି ଆପଣ ଆଜି ପ୍ରଶ୍ନବାଚୀ କରିଛନ୍ତି ଯେ ତିନି ଜଣ ବିଜେଡି ନେତା, ସେମାନେ ବିଜେଡି ନେତା, ସେମାନେ ହଉଛନ୍ତି ପ୍ରଥମେ ରେଭେନ୍ସିୟ, ଯୋଉ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ସିଏ ହଉଛନ୍ତି ରେଭେନ୍ସାର ପୁରାତନ ଛାତ୍ର, ଲେଲିନ ମହାନ୍ତି ସିଏ ମଧ୍ୟ ପୁରାତନ ଛାତ୍ର ଏବଂ ଏକ୍ରାମ ଖାନ ସିଏ ମଧ୍ୟ ହଉଛନ୍ତି ପୁରାତନ ଛାତ୍ର। ଯେତେବେଳେ ତାଙ୍କୁ ନେଇକି ଗୋଟେ ରାଜନୈତିକରଣ କରାଯାଇଛି, ଆପଣ ଦେଖନ୍ତୁ ସେମାନେ ଯୋଉ ଏଫଆଇଆର ଦେଇଛନ୍ତି, ଏଫଆଇଆର ରେ ଆର୍ମସ ଆକ୍ଟ ଲାଗିଛି। ଗୋଟେ ବିଧାୟକ ଏବଂ ଜଣେ ସିନିୟର ରେଭେନ୍ସାର ବ୍ୟାନ ଏବଂ ଆଉ ଜଣେ ଛାତ୍ର ନେତା, ସେମାନେ କେବେ ବି ଗୋଟେ ଆର୍ମସ ଧରି କେବେ ବି କ୍ୟାମ୍ପସ ଭିତରେ ରହିପାରିବେ ନାହିଁ। ଏହା ଗୋଟେ ରାଜନୈତିକରଣ କରିବା ପାଇଁ ସେମାନେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛନ୍ତି। ତେଣୁକରି ଏହା ହଉଛି ସମ୍ପୂର୍ଣ୍ଣ ଅମୂଳକ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ସମୟରେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇଛି।
ନିହାତି ଆପଣ ଦେଖିବେ ସବୁ ମିଡିଆ କଭରେଜରେ ମଧ୍ୟ ଆପଣ ଦେଖିବେ କୋଉଠି ବି ଗୋଟେ ମାନେ ଅଶାନ୍ତି କି କୌଣସି ଅଶାନ୍ତ ବାତାବରଣ ହେଇନାହିଁ। ଶାନ୍ତିପୂର୍ଣ୍ଣ ଭାବେ କ୍ୟାମ୍ପସ ପରିଭ୍ରମଣ କରିବା ସହିତ କ୍ୟାମ୍ପସର ବାହାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ହୋଇଥିଲା।
ତାହେଲେ ଏ ଅଭିଯୋଗ ମିଛ?
ସମ୍ପୂର୍ଣ୍ଣ ଅମୂଳକ।
ହଁ, ଓକେ। ତ ଅଭିଯୋଗରେ କେତେ ସତ୍ୟତା ରହିଛି ଶ୍ରୀଯୁକ୍ତ ରାଉତ, ତା ତ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଏବଂ ଏବେ ତିନି ନେତାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମାଲଗୋଦାମ ଥାନା ପୋଲିସ ଏହାର ତଦନ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ହରିଶଙ୍କର ରାଉତ ବିଜେଡି ନେତା ଆମ ସହିତ ରହିଥିଲେ।